ମାନବ ସେବାଶ୍ରମକୁ ପରିଦର୍ଶନରେ ଆସିଲେ ଡକ୍ଟର ବିଶ୍ୱଜିତ ସାମଲ। ଅନୁଗୁଳ ଜିଲ୍ଲାର ଏକମାତ୍ର ଚର୍ମ ବିଭାଗର ଡକ୍ଟର ବିଶ୍ୱଜିତ ସାମଲ ନିଜର ବ୍ୟସ୍ତବହୁଳ କାମରୁ ସମୟ ବାହାର କରି ମାନବ ସେବାଶ୍ରମକୁ ପରିଦର୍ଶନରେ ଆସି ସ୍ୱେଚ୍ଛାସେବୀମାନଙ୍କର ମନୋବଳକୁ ଦୃଢ଼ କରିଛନ୍ତି। ଅନ୍ତେବାସୀମାନଙ୍କ ସହିତ ଭାବ ବିନିମୟ କରି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ମାଗଣାରେ ଚିକିତ୍ସା ଯୋଗାଇ ଦେଇଛନ୍ତି। ଅନୁଗୁଳରୁ ଟଙ୍କଧର ଗଡ଼ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.